ପାଟଣାଗଡ଼ର ଐତିହାସିକ ସହର କହେସନ୍ ଏବଂ ଇନ ରାସ୍ତା ଓସାରିଆ ଯୋଗୁଁ ଦୈନନ୍ଦିନ ହଜାର ହଜାର ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଯାତାୟାତ କରସନ୍ ଏବଂ ଶହ ଶହ ସଂଖ୍ୟାରେ ଭାରି ଯାନ ବି ଯାତାୟାତ କରୁଛେ। ତ ପାଟଣାଗଡ଼ ବ୍ଲକ ଛକ ଯେନ୍ଟାକି ଆମର ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ଏବଂ ପୂର୍ବତନ ବିଧାୟକଙ୍କର ତାର ଘର ସାମ୍ନାରେ ଯେନ୍ ସମସ୍ୟାଟା ଅଛେ, ଦେଖୁଥିବେ, ଏଇ ରାସ୍ତା ସମସ୍ୟା ଦୀର୍ଘ ଦିନ ହେଲା ଲାଗିଯାଇଛେ, ବରଷ ବରଷ ଧରିକି ଲାଗିଯାଇଛେ। ଆଉ ଏଥିରେ ବହୁତ ଲୋକ ଦୁର୍ଘଟଣାର ଶିକାର ହେଇକିରି ଖଣ୍ଡିଆ ଖାବରା ହେଇଛନ୍। ଏଟାକେ ସରକାରକେ, ପ୍ରଶାସନକେ, ସ୍ଥାନୀୟ ଉପମୁଖ୍ୟମନ୍ତ୍ରୀକେ ବାରମ୍ବାର ଆପତ୍ତି ଅଭିଯୋଗ କଲେ ବି, ଆପଣଙ୍କର ଜରିଆରେ ଆପତ୍ତି ଅଭିଯୋଗ କଲେ ବି ତାଙ୍କର ସେ କୁମ୍ଭକର୍ଣ୍ଣ ନିଦ୍ରା ନେଇ ଭାଙ୍ଗବାର ଦେଲି ଏବଂ ତାଙ୍କର କାନୁଖା ବୋଧେ ଅଛେ କାଁ ଯେ ବୋଧେ ଶୁନି ନି ପାରବାର। ସେଥିର୍ଲାଗି ଇ ଅଞ୍ଚଳବାସୀର ସମସ୍ୟା ଯାହା ଡିମାଣ୍ଡ କରୁଛନ୍ ସେଟା ସମାଧାନ ନାଇଁ ହେବା। ତ ଆମେ ଭିନ୍ନ ଢଙ୍ଗରେ ଆଜି ପ୍ରତିବାଦ କରୁଛୁ ଏବଂ ପାଟଣାଗଡ଼ ବ୍ଲକ ଛକ ଯେ ଯେନ୍ ପଦ୍ମ ପୋଖରୀ ଅଛେ ଏବଂ ପଦ୍ମ ହ୍ରଦ ଅଛେ ସେଟାକେ ଏବଂ ଯେହେତୁ ପୂର୍ବତନ ବିଧାୟକ ନି କହିପାରିଲେ ବୋଲିକି ତାଙ୍କର ଜରିଆରେ ଆମର ମାଧ୍ୟମରେ ଆପଣଙ୍କ ଜରିଆ ଅନୁରୋଧ କରୁଛୁ ଇନର ମୁଖ୍ୟମନ୍ତ୍ରୀ ଆଉ ଆମର ଇନର ଡେପୁଟି ସିଏମ୍ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆପଣଙ୍କର ଜରିଆରେ ଅନୁରୋଧ କରୁଛୁ ଯେ ପାଟଣାଗଡ଼ ବ୍ଲକ ଛକକେ ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନା ଯେନ୍ ଅଛେ ଜାଗାକେ, ସେ ଜାଗାକେ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଲେ ନିଶ୍ଚିତ ଭାବେ ପାଟଣାଗଡ଼ର ବିକାଶ ହେବା ଏବଂ ଇ ଅଞ୍ଚଳକେ ପାଟଣାଗଡ଼କେ ବିଦେଶରୁ ପର୍ଯ୍ୟଟକ ମାନେ ଆଇବେ, ଟୁରିଷ୍ଟ ମାନେ ଆଇବେ, ପାଟଣାଗଡ଼ର ସାମୂହିକ ବିକାଶ ହେବା ବୋଲିକି ଆମେ ଆଜି ଦାବି କରିକିରି ରାସ୍ତାରେ ପଦ୍ମ ଫୁଲ ଏବଂ ସେ ଯେନ୍ ହ୍ରଦ ମାନେ ଅଛି ପଦ୍ମ ଜଳକିରି ପ୍ରତିବାଦ କରୁଛୁ।
ହାଉସ ୱାଇଫ ମୁଇଁ, ସମାଜ ସେବାରେ ମୋର କିଛି ଇଚ୍ଛା ରହିଛି। ରାଜରାସ୍ତାରେ ମାନେ ଏଇଟା ଦେଖ, ବହୁତ ଅସୁବିଧା ହଉଛି। ଆମର ସାମ୍ନାରେ ବୁଢା ବୁଢୀ ମାନେ ହିଟି ପଡୁଛନ୍, ଜୀବନ ବି ଯାଉଛି, ଛୋଟ ଛୁଆ ମାନେ ହିଟି ପଡୁଛନ୍। ତ ରାଜନେତା ମାନଙ୍କର ତ ଆଖି ଅଛେ କି ନି ନ ଯେ ମୁଇଁ ତ ଡାଉଟରେ ଅଛେ। କେନ୍ତା ସେଟା ଦିଶୁଛେ କି ନି ଦିଶବାର? ଗୋଟେ ପରେ ଗୋଟେ ଶାସନରେ ଆସୁଛନ୍ ଆର୍ କିଛି କାମ ନାଇଁ କରବାର। ସେଥିର୍ଲାଗି ପ୍ରତିବାଦ ସ୍ୱରୂପ କାଁ କରମୁ, କାମ ତ ନାଇଁ କରବାର, ତାହେଲେ ପଦ୍ମ ଫୁଲ ଜଗାଉ ହେଲେ ହେନ୍ତା ବୁଦ୍ଧି କଲୁ ଆର୍ ଏଇଟା ପ୍ରତିବାଦରେ ଉତରିଛୁ। ମାନେ ରୋଡ ରାସ୍ତା ଠିକ କରୁନ୍ ଆଉ ଡ୍ରେନ୍ କରୁନ୍।
କାଣା ପଦ୍ମଫୁଲ ଜଗାଲେ ସରକାର ଚେତବା କି ରାସ୍ତା ବନାବା?
ଚେତବେ ଭେଲ ବୋଲିକରି, ଭେଲ ଚେତବେ କେ, ଭେଲ ଶୁନବେ କେ, ଆଶାଟେ ଅଛେ, ଅଧିକା କିଛି ନି। ଆଶା ତ ମଣିଷର ନା। ଗୋଟେ ପରେ ଗୋଟେ ଷ୍ଟେପ୍ ଯିମୁ, ଏଇଟା ପହଲା ଚେଷ୍ଟା କରୁଛୁ, ତାପରେ ଆଉ ଗୋଟେ ଷ୍ଟେପ୍ ଯିମୁ, ଲାଷ୍ଟ ପ୍ରଧାନମନ୍ତ୍ରୀ ତକ ବି ଯିମୁ।